ଆପଣଙ୍କ ଆଡ଼େ ପାଗ କେମିତି? ଅସହ୍ୟ ଗରମ ଗୁଳୁଗୁଳି ପରେ କାଲି ସନ୍ଧ୍ୟାରେ ବେଶ ବସରାଏ ମେଘ ହେଇଥିଲା। ମେଘର ଥଣ୍ଡାପଣରୁ ସକାଳୁ ମୁଁ ଆଜି ଡେରିରେ ଉଠିଥିଲି। ବାରିକି ଗଲାବେଳକୁ ସବୁ ଗଛପତ୍ରରେ ବୁନ୍ଦା ବୁନ୍ଦା ପାଣି ଲାଗିଥିଲା, ଭାରି ସୁନ୍ଦର ଦେଖାଯାଉଥିଲା। ହେଲେ ଏଇ ଯେଉଁ ଗଛଟି ମୁଁ ଆପଣଙ୍କୁ ଦେଖାଉଛି ଘାସ ପରି, ୟା ନାଁଟା କିଏ ଜାଣିଛନ୍ତି ମୋତେ କହିବେ ତ? ମୁଁ ଏ ଗଛ ବିଷୟରେ ସବିଶେଷ ଆପଣଙ୍କୁ ପରେ ପରେ ଜଣେଇବି। ସେଠୁ ଯାଇ ଅନେଇଲି, ଆମ୍ବ ଗଛରେ ଆମ୍ବ ଫଳିଛି। ମନେ ପଡ଼ିଲା କେତେ ବଉଳ ହେଇଥିଲା ଆଉ ଅଶୋକ ଗଛରେ କେତେ ଫୁଲ ଫୁଟିଥିଲା। ଏବେ ସେ ଫୁଲ ନାହିଁ, କିନ୍ତୁ ବହୁତ ମଲ୍ଲି ଫୁଲ ଫୁଟିଛି। ଭାବୁଥିଲି ଆଜି ଆଉ ମାଳ କରିବିନି, ହେଲେ ଏତେ ଫୁଲ ଫୁଟିଥିଲା ଯେ ମାଳ ନ କରି ମନ ବୁଝିଲାନି। ଗୋଟିଏ ମାତ୍ର କଖାରୁ ଫୁଲ ଫୁଟିଥିଲା, ତାକୁ ବି ତୋଳି ନେଲି। ଫୁଲ ତୋଳି ନେଇ ଆଜି ମୁଁ ଏଇ ମାଳଟି ତିଆରି କରିଛି। ଆପଣମାନଙ୍କୁ ଏ ମାଳଟି କେମିତି ଲାଗୁଛି ମୋତେ କହିବେ। ମୁଁ ଏ ମାଳ ତିଆରି କଲାବେଳେ ମୋର ଆଶ୍ରମରେ ଗୁନ୍ଥିଥିବା ମାଳ କଥା ବି ମନେ ପଡ଼ୁଥିଲା।